କରି ଚୌକି ଟାଣ, ବିନା ମାସ୍କରେ ବୁଲୁଥିଲେ, ଫଟୋ ଉଠେଇବାରୁ ମାଡ଼ ମାରିଲେ। କାର୍ଯ୍ୟରତ ସାମ୍ବାଦିକଙ୍କ ଉପରକୁ ହାତ ଉଠେଇବାକୁ ମହିଳା କନେଷ୍ଟବଳଙ୍କୁ କିଏ ଦେଲା ସାହସ? ଭୁଲ ନ ମାନି ଓଲଟି ଦାଦାଗିରି। ସତ କହିଲେ କାହିଁକି ବାଧିଲା ମ୍ୟାଡାମକୁ? ଜଣେ ତଳିଆ କର୍ମଚାରୀ ହୋଇ ଏତେ ପାୱାର ସେ ପାଇଲେ କୋଉଠୁ? ରାଜ୍ୟରେ କ୍ରମାଗତ ବଢୁଛି ସାମ୍ବାଦିକଙ୍କ ଉପରେ ଆକ୍ରମଣ। ପ୍ରଶାସନର ଉଦାସୀନତା ନା ଆଇନର କୋହଳ ପାଇଁ ବାରମ୍ବାର ମାଡ଼ ଖାଉଛନ୍ତି ସାମ୍ବାଦିକ। ସତ କହିବାରୁ କେନ୍ଦ୍ରାପଡ଼ାର ଜଣେ ସାମ୍ବାଦିକଙ୍କୁ ଗାଳିଗୁଲଜ ସହ ସର୍ବସମ୍ମୁଖରେ ମାଡ଼ ମାରିଛନ୍ତି ମହିଳା କନେଷ୍ଟବଳ। ସୋସିଆଲ ମିଡିଆରେ ଏକ ପୋଷ୍ଟକୁ କେନ୍ଦ୍ର କରି କେନ୍ଦ୍ରାପଡ଼ାର ଜଣେ ୱେବ୍ ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି ମହିଳା କନେଷ୍ଟବଳ। ପ୍ରଥମରେ ଆଇନର ରକ୍ଷକ ହୋଇ ନିୟମ ଭାଙ୍ଗିଥିଲେ, ପୁଣି ସତ କଥା ଦେଖେଇବାରୁ ସାମ୍ବାଦିକଙ୍କୁ ମାଡ଼ ମାରି ଆଇନକୁ ହାତକୁ ନେଲେ। ପୋଲିସ ବୋଲି କଣ ସାତ ଖୁନ ମାଫ? ସାମ୍ବାଦିକଙ୍କୁ ମାଡ଼ ମାରିବା ପାଇଁ ତାଙ୍କୁ କିଏ ଦେଲା ଅଧିକାର, ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠିଛି। ଚୋରି କରି ଚୌକି ଟାଣ ପରି ନିଜ ଭୁଲକୁ ନ ମାନି ଓଲଟି ମାସ୍କ ନ ପିନ୍ଧି କାର୍ଯ୍ୟ କରୁଥିବା ଫଟୋ ସୋସିଆଲ ମିଡିଆରେ ଦେଖି ତାତିଗଲେ ପୋଲିସ ମ୍ୟାଡାମ। ସାମ୍ବାଦିକ ଜଣକ ନିଜର ପରିଚୟ ଦେଇଥିଲେ ମଧ୍ୟ ଜାଣିଶୁଣି ମାଡ଼ ମାରିଥିଲେ ମହିଳା କନେଷ୍ଟବଳ। କାହା ବଳରେ ଏତେ ବଳିଆନ ମ୍ୟାଡାମ? ଜଣେ ତଳିଆ କର୍ମଚାରୀ ହୋଇ ଏତେ ପାୱାର ସେ କୋଉଠୁ ପାଇଲେ? ଆଇନକୁ ହାତକୁ ନେଇ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ମହିଳା କନେଷ୍ଟବଳ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କଲା ସାମ୍ବାଦିକ ସଂଘ। ସବୁ ପ୍ରମାଣ ପରେ ବି କାହିଁକି ନିଲମ୍ବନ ହୋଇନାହାନ୍ତି ମହିଳା କନେଷ୍ଟବଳ? ଖବର ଅନୁଯାୟୀ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଧାରଣାସ୍ଥଳକୁ ଖବର ସଂଗ୍ରହ ପାଇଁ ସାମ୍ବାଦିକ ଜଣକ ଯାଇଥିବା ବେଳେ ସେଠାରେ ଡ୍ୟୁଟିରେ ଥିବା ମହିଳା କନେଷ୍ଟବଳ ମାସ୍କ ନ ପିନ୍ଧି ଫୋନରେ କଥା ହେଉଥିବା ଦେଖି ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ସତ ପଦାକୁ ଆସିବା ପରେ ଚିହିଁକି ଉଠିଥିଲେ ମହିଳା କନେଷ୍ଟବଳ। ଖୋଦ୍ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକଙ୍କ କଲର ଧରି ଗାଳିଗୁଲଜ କରିବା ସହ ବିନା ମାସ୍କରେ ଫଟୋ କଣ ପାଇଁ ଭାଇରାଲ କଲୁ କହି ସର୍ବସାଧାରଣରେ ହାତ ଉଠେଇ ମାଡ଼ ମାରିଥିଲେ। ତେବେ ସେଠାରେ ଅନ୍ୟ ପୋଲିସ ଅଧିକାରୀ ଓ ବିଜେପି ନେତା ଉପସ୍ଥିତ ଥିଲେ ମଧ୍ୟ ଘଟଣାର ପ୍ରତିବାଦ କରିବା ବଦଳରେ ଦେଖଣାହାରୀ ସାଜିଥିଲେ। ତେବେ ମ୍ୟାଡାମଙ୍କ ନାଁରେ ପୂର୍ବରୁ ମଧ୍ୟ ଏଭଳି କିଛି କାଣ୍ଡ କରିଥିବାର ରେକର୍ଡ ରହିଛି ବୋଲି ଶୁଣିବାକୁ ମିଳୁଛି। ଏହି ଘଟଣାକୁ ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ନିନ୍ଦା କରିବା ସହ ମହିଳା କନେଷ୍ଟବଳଙ୍କୁ ନିଲମ୍ବନ ଦାବି କରିଛନ୍ତି। ତୁରନ୍ତ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଦାବି କରିଛି ଜିଲ୍ଲା ସାମ୍ବାଦିକ ସଂଘ। ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ଆଗାମୀ ଦିନରେ ଧାରଣା ଦିଆଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ରାଜ୍ୟରେ ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପାଇଁ ଶୁଭଙ୍କର ହୋଇନଥିବା ବେଳେ ଏଭଳି ଘଟଣା ଗଣମାଧ୍ୟମର କଣ୍ଠରୋଧ କରୁଛି। ତେବେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ଆସିବା ଉଚିତ ବୋଲି ବୁଦ୍ଧିଜୀବୀ ଓ ବରିଷ୍ଠ ସାମ୍ବାଦିକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।